ଯଦି ପାଇବାର ଆଶା ନଥାଏ, ଅଧିକ ଲୋଭ ଲାଳସା ନଥାଏ, ତାହେଲେ ସେ ସୁଖର କାରଣ ହେଇଥାଏ। ବାପା ମା, ଦୁଃଖ ସୁଖ ଦେଖନ୍ତୁ, ଦୁଃଖ ଏବଂ ସୁଖ। ଆପଣ ଖଟିକୁ ଆଣନ୍ତୁ, ଖର ବାମ କଡ଼ରେ ଯଦି ସୁଟାକୁ ଲଗେଇଦେବା ତାହେଲେ ସେ ସୁଖ ହେଇଯିବ। ଆଉ ଖର ବାମ କଡ଼ରେ ଯଦି ଦୁଟାକୁ ଲେଖିଦେବା ତାହେଲେ ସେ ଦୁଃଖ ହେଇଯିବ। କିନ୍ତୁ ଖଟା କେବେ ପରିବର୍ତ୍ତନ ହୁଏନି। ଦେଖନ୍ତୁ ଆପଣମାନେ, ଆମେ ସବୁ ବିପରୀତ ହେଇଯାଆନ୍ତି। ଗୋଟେ ଅକ୍ଷର ଯୋଡ଼ିଦେଲେ ଗୋଟେ ହେଇଯିବ, ଗୋଟେ ଅକ୍ଷର ଯୋଡ଼ିଦେଲେ ଆଉ ଗୋଟେ ହେଇଯିବ। କିନ୍ତୁ ଖର କେବେ ପରିବର୍ତ୍ତନ ହୁଏ କି? ଖଟି ହେଉଛି ନିତ୍ୟ ସତ୍ୟ ଖ। ଠିକ୍ ସେଇଭଳି ଏ ଖଟି ହେଉଛି ବ୍ରହ୍ମ। ବାପା ମା, ଏ ଖ ପାଖରେ ଆମେ ଯଦି ସୁ ଯୋଡ଼ିବା, ଆମ ମନ ସେଇଟା ଆମ ମନ ଭିତରେ ଅଛି, ସୁ ଲାଗିବ କି ଦୁ ଲାଗିବ? ମନ ଭିତରେ ଯଦି ସବୁବେଳେ ସୁଟାକୁ ଆପଣ ରଖିଥିବେ ତାହେଲେ ଦୁ କେବେ ଆସିବନି। ତରକାରୀ ଭଲ ହେଇନି, ହଁ ଭାଇ, ଯାହା ଯେତିକି ରୁଚିଲା ଦିଗୁଣ୍ଡା ଖାଇଦେବା, ପାଣି ଢୋକେ ପିଇଦେଲେ ସରିଗଲା। ଏଟା କାହିଁକି ଏମିତି କଲୁ, ଏଟା କାହିଁ ଲୁଣିଆ ହେଲା, ଏଟା କାହିଁ ରାଗ ହେଲା, ଏଟା କାହିଁ ଟାଣୁଆ ହେଲା, ଆଜ୍ଞା ଦୁଃଖ ଆଇଲା ସେଇଠୁ। ତେଣୁ ଖଟି ଯଦି ବ୍ରହ୍ମ ବୋଲି ଆପଣମାନେ ଭାବନ୍ତି, ଖଟି ଯଦି ନିତ୍ୟ ସତ୍ୟ ବୋଲି ଭାବନ୍ତି, ତା କଡ଼କୁ ସବୁବେଳେ ସୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ, ଦୁ କେବେ ଯୋଡ଼ିବାକୁ ଚେଷ୍ଟା କରନ୍ତୁନି। ସୁଖ ଦୁଃଖ ସବୁ ଆମ ମନ ଭିତରେ ଅଛି। ମନ ଭିତରୁ ଅଧିକ ପାଇବାର ଅଧିକ ଲାଳସା ଯଦି ମନ ଭିତରେ ଆସେ ତାହେଲେ ଦୁଃଖର କାରଣ ହେଇଥାଏ। ଯଦି ପାଇବାର ଆଶା ନଥାଏ, ଅଧିକ ଲୋଭ ଲାଳସା ନଥାଏ, ତାହେଲେ ସେ ସୁଖର କାରଣ ହେଇଥାଏ। ଏହାକୁ ମନେ ରଖିଲେ ମଙ୍ଗଳ ହେବ।